ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ବଡ଼ ଚେତାବନୀ। ଏନେଇ ଇନକମ୍ ଟ୍ୟାକ୍ସ ବିଭାଗ ଦେଲା କଡ଼ା ନିର୍ଦ୍ଦେଶ। କୌଣସି କାମରେ ଏବେ ଲାଗିପାରିବ ନାହିଁ ଏହି ଲୋକମାନଙ୍କର ପ୍ୟାନ୍ କାର୍ଡ଼। ଯଦି ଆପଣଙ୍କ ପାଖରେ ବି ପ୍ୟାନ୍ କାର୍ଡ଼ଟିଏ ରହିଛି, ତାହେଲେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ଅଚଳ ହୋଇଯିବ ଆପଣମାନଙ୍କର ପ୍ୟାନ୍ କାର୍ଡ଼। କ'ଣ ପାଇଁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ଡେଡ଼ଲାଇନ୍କୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନଙ୍କୁ କହି ଆସୁଛି ଯେ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରନ୍ତୁ। ସିବିଡିଟି ଜୁନ୍ 30 ତାରିଖ ପରଠାରୁ ପ୍ୟାନ୍ ସହ ଆଧାର ଲିଙ୍କ ପାଇଁ 1000 ଟଙ୍କା ଫାଇନ୍ କରିଛି। ଲେଟ୍ ଫାଇନ୍ ନଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଏହାକୁ ନେଇ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୱିଟ୍ କରି କହିଛନ୍ତି ଯେ ଆୟକର ଅଧିନିୟମ 1961 ଅନୁସାରେ ପ୍ୟାନ୍କୁ ଆଧାରରେ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି ଆସନ୍ତା 2023 ବର୍ଷର ମାର୍ଚ୍ଚ 31 ତାରିଖ। ଯଦି ପ୍ୟାନ୍କୁ ଆଧାର ସହିତ ଲିଙ୍କ କରୁନାହାନ୍ତି, ତେବେ ପ୍ୟାନ କାର୍ଡ଼ ଅଚଳ ହୋଇଯିବ। ଏହାଛଡ଼ା ଯଦି ଆପଣ ପୁରୁଣା ପ୍ୟାନ୍ କାର୍ଡ଼କୁ କିଛି ଡକୁମେଣ୍ଟରେ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବାକୁ ପଡ଼ିବ। ତେବେ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 31 ତାରିଖ 2023। ତାପରେ ଯଦି ଯେଉଁମାନେ ବି ପ୍ୟାନ୍ କାର୍ଡ଼ ସହିତ ଆଧାରକୁ ଲିଙ୍କ କରୁଛନ୍ତି, ତାହେଲେ ତାଙ୍କୁ 1000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ଆପଣମାନେ ଏବେଠୁ ସଜାଗ ହୋଇ ନିଜର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଏବେ ହିଁ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟି ଆଉ ଅଚଳ ହେବ ନାହିଁ ଏବଂ ଆପଣମାନଙ୍କୁ ଫାଇନ୍ ଗଣିବାକୁ ପଡ଼ିବ ନାହିଁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜଲ୍ଦି ହିଁ ଯାଇ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିପାରିବେ।